ନମସ୍କାର ସାର୍।
ରସିଆନ ଅଛି?
ଶ୍ରୀଲଙ୍କାନ ଆଉ ବାଂଲାଦେଶୀ ନୂଆ ଆସିଛନ୍ତି।
ମିକ୍ସ ପଟା।
ହେଲେ ଝିଅ ଆସିବେ କୋଉଠୁ?
ବହୁତ ଝିଅ ଅଛନ୍ତି, ଦାମୀ ରେଷ୍ଟୁରାଣ୍ଟରେ ଖାଇବେ, ବ୍ରାଣ୍ଡେଡ ଡ୍ରେସ୍, ସେସବୁ ପାଇଁ ଟଙ୍କା କୋଉଠୁ ଆସିବ?
ଗୋଟେ ରାତିକୁ 7000, ପାଞ୍ଚଟା ରାତି ହଷ୍ଟେଲ ବାହାରେ ରହିଲେ 35,000, ବାସ୍।
ଫ୍ଲାଏଓଭର କଥା ଆପଣ ଜମା ବି ଟେନସନ ନିଅନ୍ତୁ ନାହିଁ। ହାଇୱେ କଥାଟା ଟିକେ ଯଦି କିଛି ହେଇପାରିବ ତ।
ଏବେ ତ ଗୋଟେ ବାଟ ହିଁ ଦେଖାଯାଉଛି ଅନନ୍ତ ବାବୁ, ଯଦି ସାମ୍ନା ପାର୍ଟି ନିଜେ ଛାଡ଼ିଦବ।
ସେ ହାଇୱେ ଟେଣ୍ଡରଟା ଆପଣଙ୍କୁ ଟିକେ ଛାଡ଼ିବାକୁ ପଡ଼ିବ।
ସାରା ରାଜ୍ୟର ବିକାଶ ଆମ ଡିପାର୍ଟମେଣ୍ଟରେ ହୁଏ।
ଏସବୁ ପଛରେ ମୁଁ ଅଛି ବୋଲି ଯେମିତି କେହି ନ ଜାଣନ୍ତି।
ତୁ ଏଇଠିକି ନୂଆ ଆସିଛୁ ବୋଧେ?
ହଁ।
କୋଉଠୁ ଆସିଛୁ ମା?
କଳାହାଣ୍ଡିରୁ।
ଏଠି କିଛି ଅସୁବିଧା ହଉନି ତ?
ତମଠୁ ବଡ ଅସୁବିଧା ଆଉ କଣ?
ମାଲ ମିଳିଗଲା ସାର୍।
ହଁ।
ତ ବେପାର କେମିତି ଚାଲିଛି?
ହଁ, ଟୋକାମାନଙ୍କୁ ଭାଇ ଲଗେଇ ଦେଇଛି। ନୂଆ ନୂଆ କଲେଜ ପିଲାଙ୍କୁ ନିଶା ଖାଇବାର ଅଭ୍ୟାସ କରଉଛି ଆଉ।
ଭୁବନେଶ୍ୱରରେ ଡ୍ରଗ୍ସ ପେଡଲିଂ ବହୁତ ବଢିଯାଇଛି। We have to control this.
ଯେତକ ସ୍ଲମ୍ ଏରିଆ ଅଛି ସବୁ ଗୁଡ଼ା ଭାଙ୍ଗିବାକୁ ପଡ଼ିବ।
ବାବୁ, ମୋ ସାଇକେଲଟା! ପୋଲିସ ବାବୁ, ମୋ ଘର ବାବୁ, ମୋ ପିଲା ଛୁଆ କାହିଁ ଦିଶୁନାହାନ୍ତି?
ନୂଆ ଜାଗାଟି ମିଳିବ, ସେଥିପାଇଁ 50,000 ଟଙ୍କା ଲାଗିବ।
ଏଇଟା ମୋ ଜାଗା, କିଏ କଣ କରୁଛ କର।